ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ। ଆଜି ଯେଉଁ ଭ୍ୟାକେନ୍ସି ଆସିଛି, ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସିଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଦେନ୍ ତାପରେ ମୁଁ କହିବା ଆଗରୁ ଦେଖନ୍ତୁ, ମୁଁ କହିଦେଉଛି, ଏଥିରେ ଆପଣ ଅଷ୍ଟମ, ଦଶମ, +2, +3 ପାସ୍ କରିଛନ୍ତି ତ ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। କ'ଣ କେମିତି ଆବେଦନ କରିବେ, ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଆସିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ସାଲାରୀ ରହିବ କେତେ? 7,944ରୁ 23,170 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଆପଣ ସାଲାରୀ ପାଇପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ probational officer, manager, counsellor, accountant, paramedicals, yoga teachers, music teacher, educator, helper and housekeeper ପାଇଁ ପଡ଼ୁଛି। 10 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ ଆପଣ 8, 10th, +2, +3 ଯଦି ପାସ୍ କରିଛନ୍ତି ନା, ଏଇ ପୋଷ୍ଟରେ ଆପଣ ମୋଷ୍ଟଲି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିଲେ? ଦେଖନ୍ତୁ, ତାପରେ ଏଥିରେ ବୟସ ସୀମା କେତେ? ଦେଖନ୍ତୁ, ଏଥିରେ ବୟସ ସୀମା ଦେଖନ୍ତୁ, ଆପଣଙ୍କୁ ମିନିମମ୍ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ 45 ହେଇଥିଲେ ମଧ୍ୟ ଏଇ ପୋଷ୍ଟରେ ଆପଣ ମୋଷ୍ଟଲି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କେମିତି ଆବେଦନ କରିବେ। ଏଥିରେ ଆପଣଙ୍କୁ ଦୁଇ ପ୍ରକାର ଆପ୍ଲିକେସନ୍ ମୋଡ଼ ହେବ। ଆପଣ ମେଲ୍ ସାହାଯ୍ୟ ଥ୍ରୋରେ ଏବଂ ପୋଷ୍ଟାଲ ଥ୍ରୋରେ ହିଁ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, 8, 10th, bachelor degree, ଯଦି bachelor degree, diploma, music, B P B D, pharmacist, ତାପରେ ପୋଷ୍ଟ ଗ୍ରାଜୁଏସନ୍ କମର୍ସ, BBA ଯଦି କରିଛନ୍ତି ନା, ଯେକୌଣସି ୟୁନିଭର୍ସିଟିରେ ହେଉନା କାହିଁକି, ଆପଣମାନେ ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କୁ କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣ ଡିଟେଲ୍ସରେ ଆନ୍ସର୍ଟା ଦେଇଦେବି। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେତେ application fees, general, SEBC, EWS category no fees ରହିବ। SC, ST, physical handicap ପାଇଁ ନୋ ଫିସ୍, କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବନି, କେବଳ ଫ୍ରି ହିଁ ଆପଣମାନେ ଆବେଦନ କରିପାରିବେ। ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ରହିବ, ଦେଖନ୍ତୁ, ମୁଁ କହିଦେଉଛି। ଅଲ୍ ଏଜୁକେସନାଲର ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, recent passport size, caste certificate, Aadhaar card, resident certificate, experience certificate, employment exchange certificate and voter ID card। ଯେକୌଣସି ଯଦି ଆପଣଙ୍କ ID proof ଅଛି, ତାହେଲେ ଚଳିବ। ଏକ୍ସଚେଞ୍ଜ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲେ ବି ଚଳିବ, କିନ୍ତୁ ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦେଖାଇଲେ ଭଲ ହେବ। ତାହେଲେ ଆପଣଙ୍କୁ ସବୁକିଛି ଡକୁମେଣ୍ଟ ମୋଷ୍ଟଲି ଆପଣଙ୍କ ପାଖରେ ଥିବା ଦରକାର। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ୟାର, ଡିସେମ୍ବର 3 ଏହାର ଶେଷ ତାରିଖ ରହୁଛି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ମେନସନ୍ ହେଇଛି, ତା ବିଷୟରେ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଉତ୍କଳ ବାଲାଶ୍ରମର, ଏଇଟା ହେଉଛି ବ୍ରହ୍ମପୁର ତରଫରୁ ଏଇଟା ଆସିଛି, ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଏଥିରେ ଦିଆହେଇଛି, ଦେଖନ୍ତୁ, ପ୍ରୋବେସନାଲ ଅଫିସର ଯେଉଁ ୱେଲଫେୟାର ଅଫିସର, ମ୍ୟାନେଜର, କାଉନସେଲର ପାଇଁ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଗ୍ରାଜୁଏସନ୍ ମାଗିଛି, ଏଥିରେ ମାଷ୍ଟର, ଏଥିରେ ଗ୍ରାଜୁଏସନ୍ ମାଗିଛି। ଏଥିରେ 21ରୁ 45, 21 ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, 23,171 ଟଙ୍କା ପର ମନ୍ଥ ସାଲାରୀ ଆପଣ ପାଇପାରିବେ। ତାରେ ଏଥିରେ ଆପଣଙ୍କୁ କହିଥିଲି, ଆକାଉଣ୍ଟାଣ୍ଟ, ଷ୍ଟୋର କିପର ପାଇଁ ରହୁଛି। ଏଥିରେ MBA ମାଗିଛି, MBA ମାଗିଛି। ଏଥିରେ ଦେଖନ୍ତୁ, 21ରୁ 45 ଗୋଟେ ପୋଷ୍ଟ, 8,536 ଟଙ୍କା ରହିବ। ତାପରେ ଏଥିରେ ଆପଣଙ୍କୁ କହିଦେଇଛି, ପାରାମେଡ଼ିକାଲ ରହୁଛି, PT teacher, yoga teacher ରହୁଛି। ଏଥିରେ ଆପଣଙ୍କୁ BPED କରିଥିବା ଦରକାର। ଏଥିରେ 21ରୁ 45 ବୟସ ସୀମା, 10,000 ସାଲାରୀ ପର ମନ୍ଥ ଆପଣ ପାଇପାରିବେ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଆର୍ଟ ମ୍ୟୁଜିକ୍ ଟିଚର ପାଇଁ ରହୁଛି। ଏଥିରେ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର। ତାପରେ ଏଜୁକେଟର ପାଇଁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ହେଲ୍ପର ପାଇଁ ଅଣ୍ଡର ମେଟ୍ରିକ୍ସ, ଅଷ୍ଟମ, ଦଶମ ଏବଂ ହାଉସ୍ କିପର ପାଇଁ ଅଷ୍ଟମ ଏବଂ ଦଶମ ଅଣ୍ଡର ମେଟ୍ରିକ୍ ମାଗିଛି। ଏଥିରେ ବୟସ ସୀମା ସେମ୍ ଅଛି, ସବୁକିଛି ଓକେ ଅଛି, କିନ୍ତୁ ଏଥିରେ ସାଲାରୀ ଡିଫରେନ୍ସ ରହିବ ଏବଂ ପୋଷ୍ଟ ଡିଫରେନ୍ସ ରହିବ। ବୁଝିଲେ? ଏଇସବୁ ଅନୁସାରେ ଆପଣ କରିପାରିବେ। ଏଥିରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣମାନଙ୍କୁ, ସେକେଣ୍ଡାରୀ, ହାଇସ୍କୁଲ ଯେଉଁ secondary, high secondary, graduation, post graduation, ଏଥିରେ ଆପଣଙ୍କୁ ସବୁକିଛି ବଢ଼ିଯିବ। ତାପରେ ଏନି ପ୍ରଫେସନାଲ୍ ଯଦି କୋର୍ସ ଅଛି, ଟ୍ରେନିଂ ଯଦି ରିଲେଟେଡ଼ ଅଛି, ତାପରେ ଆପଣମାନେ ଅଧିକ ପାଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଡିଟେଲ୍ସରେ କହିବା ଆଗରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆବେଦନ କରିବେ, ସର୍ବପ୍ରଥମେ ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମଟା ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଠି ନେଇକି ଆସିବେ ଆଉ ସେଠି ଟିକି ନିକି ଫିଲ୍ଅପ୍ କରିବେ। ଆପଣ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ, ମାର୍କସିଟ୍ ଏବଂ ଜେରକ୍ସ ସବୁ କିଛି ସବମିଟ୍ କରିବାକୁ ପଡ଼ିବ। କେମିତି ଆବେଦନ କରିବେ, ଦେଖନ୍ତୁ, ମୁଁ ପ୍ରୋସେସଟା କହିଦେଉଛି।
ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖନ୍ତୁ CDPO, ଏଥିରେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଅଛି। ମୁଁ ସେଇ ଆଡ୍ରେସ୍ରେ କହିଦେଉଛି, ସେ ଆଡ୍ରେସ୍ରେ କହିବେ କିମ୍ବା ଏଥର ମେଲ୍ ID ଅଛି, ମେଲ୍ ଆଇଡ଼ିକୁ ଯାଇକି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆବେଦନ କରିପାରିବେ। ମେଲ୍ ଆଇଡ଼ିଟା ମୁଁ ଆପଣଙ୍କୁ ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ସେଠି ଯାଇ ଆପଣମାନେ ମେଲ୍ ସାହାଯ୍ୟରେ ଆବେଦନ କରିପାରିବେ କିମ୍ବା ପୋଷ୍ଟାଲକୁ ଯାଇ ପୋଷ୍ଟାଲ ଆଡ୍ରେସ୍ରେ ଦେବାକୁ ପଡ଼ିବେ। ଏଥିରେ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। CDPO Baidyanathpur second ଆଡ୍ରେସ୍ରେ ଆପଣଙ୍କୁ ସବୁକିଛି ଆପଣଙ୍କ ଡାଟାଟା ପଠାଇବାକୁ ପଡ଼ିବ। ଡାଟା ପଠାଇବେ ତ ତାହେଲେ ଆଗରୁ ଦେଖନ୍ତୁ, ଏଥିରେ ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ ଡିଟେଲ୍ସରେ। ଆଉ ଥରେ ଦେଖିବେ, ଯଦି କୌଣସି ପ୍ରୋବ୍ଲେମ୍ ହୁଏ ସେଇ ଆଡ୍ରେସ୍ରେ ଆପଣ ପଠାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ କମେଣ୍ଟ କରିବେ, ମୁଁ ଆଡ୍ରେସ୍ଟା ଆପଣଙ୍କୁ ଦେଇଦେବି ଏବଂ ମେଲ୍ ଆଇଡ଼ିଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଇଦେବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।